ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋକୋନା ମେଡିକାଲ ଷ୍ଟୋର।
ଆରେ।
ଏ ଚୁପ, ଏ।
ଆରେ।
ପାଟି କରୁ ଗାଣ୍ଡି ମାରି ଲାଗନ୍ତି।
ଏଇ।
24 ଓଭରଲୋଡ।
ହଁ।
ଦିନ ରାତି 24 ଘଣ୍ଟା ପିଇବା ପିଲା।
ହଁ ହଁ।
ଶଳା, ମୁଁ କା ବାପାରେ ଖାଉନି ବେ।
ନାଇଁ ତ।
ମୋ ବାପା ଶଳାର ହାଣ୍ଡି ବିକି ଖାଇବି।
ଖାଉନୁ।
ମୋ ମାର ଦଣ୍ଡି ବିକି ଖାଇବି।
ଆରେ।
ମୋ ମାଇପର ଗାଣ୍ଡି ବିକି ଖାଇବି।
ଏଇ ଏଇ ଏଇ।
ଫଟେଇ ଦେଇ।
ଆରେ।
ଏ ଆଜ୍ଞା କିରେ?
ଆରେ।
ନମସ୍କାର ଆଜ୍ଞା।
ହଁ।
ନମସ୍କାର।
ନମସ୍କାର କରୁଛୁ?
ହଁ, ତତେ କହୁଛି ରେ।
ତୁ ତ ଭାରି ଭଦ୍ର ଘରର ପୁଅଟା ଜଣା ପଡୁଛି।
ଆପଣଙ୍କୁ କହୁଛି ଆଜ୍ଞା।
କିଏ କରୁଛୁ ବା?
ନମସ୍କାର, ହ୍ୟାପି ନ୍ୟୁ ଇୟର 2021 ଆଜ୍ଞା।
ହ୍ୟାପି
ହ୍ୟାପି ନ୍ୟୁ ଇୟର 2021।
ନହିବାର ନା ହାମଡ଼ିଆ ଦେବ।
ନମସ୍କାର ଆଜ୍ଞା।
ଏଇ।
ଆଜ୍ଞା।
ଆରେ, ତୁ କିଏ, କଣ, କୁଆଡେ ଆସିଲୁ?
ମୁଁ ଜଗନ୍ନାଥଙ୍କର ବଡ ଭକ୍ତ ଆଜ୍ଞା ମୁଁ।
ଆଁ?
ଜଗନ୍ନାଥଙ୍କର ବଡ ଭକ୍ତ ଆଜ୍ଞା ମୁଁ।
ଆରେ।
ହଁ।
ତୁ ଜଗନ୍ନାଥଙ୍କର ବଡ ଭକ୍ତ ନା କି ବଡ ଭକ୍ତ ରେ ପୁଅ?
ଆଜ୍ଞା।
ଆରେ, ତୁ ଯଦି ଜଗନ୍ନାଥଙ୍କର ଭକ୍ତ, ହେଲେ ତତେ କଣ ପ୍ରଭୁ ଜଗନ୍ନାଥଙ୍କର ଭଜନ ଆସୁଥିବ?
ହଁ। ଓ, ମୁଁ ମହାପୁରୁ କାଢିବି, ଦେଖିବ ଆଜ୍ଞା?
କିଏ?
ମୁଁ ମହାପୁରୁ କାଢିବି, ଦେଖିବ?
ଆରେ, ଆମର ଏଇଠି ଆଗେ ପୁରା ଠାକୁର ଅଛନ୍ତି, ତୁ କି ମହାପ୍ରଭୁ କାଢିବୁ?
ଏ ମହାପୁରୁ ଦେଖିବ?
କାଢିପାରିବୁ?
କାଢିବି।
କାଢିପାରିବୁ?
ଦେଖୁ, କାଢିବି, ଦେଖେ, ମହାପୁରୁ ଦେଖେ।
କାଢିବି।
ଏ ଶ୍ରାବଣ ମାସ ସୋମବାର ଚାଲରେ ଯିବା, ଶିବଲିଙ୍ଗରୁ ପାଣି କାଢିବା। ବୋଲ ବମୁ, ବୋଲ ବମୁ, ବୋଲ ବମୁ, ବୋଲ ବୋଲ ବମୁ।
ମୂର୍ଖ ପିଲା, ଏମିତି କଣ ଗୀତ ଗାଉଛୁ ରେ?
ଆଜ୍ଞା।
କଣ ଆଜ୍ଞା, ମା ଭୁଲ ଗୀତ ଗାଉଛୁ ଆଜ୍ଞା।
ନାଇଁ ଆଜ୍ଞା।
କଣ ନାଇଁ ଆଜ୍ଞା ରେ? ସେଇଟା ଏମିତି ହବନି।
ହଁ।
ସେଇଟା ହବ ଶ୍ରାବଣ ମାସ ସୋମବାର ଚାଲରେ ଯିବା।
ଶିବଲିଙ୍ଗରୁ ପାଣି କାଢିବା।
ଶିବଲିଙ୍ଗରେ ଯାଇ ପାଣି ଢାଳିବା ବୋଲି କହ।
ଭୁଲ ହେଇଗଲା ଆଜ୍ଞା।
ମୂର୍ଖ ପିଲା, ଭୁଲ ଗୀତ ଗାଉଛୁ, ନୁଙ୍ଗିଟା ଉଠେଇକି ଖୁଞ୍ଚି ହଉଛୁ।
ମହାପୂଜାରେ କଥା ମାରିନି ଆଜ୍ଞା।
କି
ତଳକୁ ବାଜିଗଲେ ମାତୃହଣ ଦୋଷ ଲାଗିବ। ବସତିଆ ବସୁମାତା ପରା।
ବୋଇଲେ?
ମା ସିନା 10 ମାସ ଗର୍ଭରେ ଧରିଛି।
ହଁ।
ଏ ବସତିଆ ଜନ୍ମଠୁ ମୃତ୍ୟୁ ଯାଇ ଧରୁଛି।
ସତେ କିଆ?
ତଳକୁ ବାଜିଗଲେ ମାତୃହଣ ଦୋଷ ଲାଗିବନି।
ଓହୋ, ତାମାନେ ତୁ କହିବା ଅର୍ଥ ଲୋକେ ମହାପ୍ରଭୁ ଗଲେ ଗଛ ମାରିକି ଯାଆନ୍ତି।
ଆଉ ସେ ପାଇଁ କଥା ମାରୁଛନ୍ତି।
ହେଲେ ସେ ମହାପ୍ରଭୁ ଡାକିବୁ?
କାଢିବି ଆଜ୍ଞା।
ଡାକି ପାରିବୁ?
ଧର ଆଜ୍ଞା।
ହଉ, ଡାକେ।
ଧର।
ହଁ, ଡାକେ।
ତମେ ବଡ ଖରାପ ଲୋକ ଆଜ୍ଞା।
କି?
ତମେ ମୋର ଧରି ପାରୁନ।
କଣ ନା?
ମୋ ଗଳାଟାକୁ ଧରି ପାରୁନ।
ଆରେ, ତୁ ମୂର୍ଖ ପିଲା, ବିଲୁଆ ଭଳିଆ ଗୁରାଳି କରୁଛୁ, କହୁଛୁ ଧରି ପାରୁନା ଆଜ୍ଞା।
ମୋର କେଡ଼େ ହେଇଯାଇଛି, ତମେ ଧରି ପାରୁନ ଆଜ୍ଞା।
ସତେ କିଆ?
ତମେ ସେଇଟାକୁ ଧରୁନ ଆଜ୍ଞା।
କୋଉଟା?
ଏଇ ସେ ତଳଟାକୁ।
ଏଇଟା?
ସେଇଟା ନାଇଁ, ସେ ମଝିଟା ଆଜ୍ଞା।
ଓହୋ, ଆଉ ଟିକେ ଉଚ୍ଚ ସ୍କେଲଟା।
ସେଇଟା ନାଇଁ ଆଜ୍ଞା।
ହଁ।
ଯୋଉଠି ପଡୁଛି ଏଇଟା ଚିପୁନ ଆଜ୍ଞା।
ଏଇ କୋଉଟା?
ଏଇଟା ଚିପୁନ ଆଜ୍ଞା।
ଏଇ କୋଉଟା?
ୟା ଚିପୁନ ଆଜ୍ଞା।
ଆରେ, ତୁ କହିବା ଅର୍ଥ ଏପଟେ ସେପଟେ ସ୍କେଲ ଛାଡ଼ିକି ଏ ସ୍କେଲଟାକୁ ଧର ଆଜ୍ଞା ବୋଲି କହୁଛୁ।
ହଁ, ହେ ଉପର ବାଲା, ଏ ଦୁନିଆକୁ ଯେବେ ତିଆରି କଲା, ଏ ଗୁଣ୍ଡାକୁ ଖଣ୍ଡା ଦେଲା, ମନ୍ଦିରକୁ ବଣ୍ଡା ଦେଲା, ଗଛେଇକି ମେଣ୍ଢା ଦେଲା, ଅନ୍ଧକୁ ବାଡ଼ି ଦେଲା, ଛୋଟାକୁ ଗାଡ଼ି ଦେଲା, ଆଉ ଏ ଦେଶ ଜନତାକୁ ଦେଲା ଗୋଟେ ଘୋଡ଼ା ଉଣ୍ଡା।
ଆରେ ଗଢିଲା। ହଁ ହଁ।
ଯେତେବେଳେ ସେ ଘୋଡ଼ା ଉଣ୍ଡାଟା ଚଢ଼ିକି ଘଡ଼ିକି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ, କହିଲେ, ଆମେ ସବୁ ଶାନ୍ତି ବାବାର ଲୋକ।
କଣ କହିଲେ? ହଁ।
ଆମେ ସୁର ବାବାର ଲୋକ।
ଆରେ।
ଆମେ ବାନା ବାବାର ଲୋକ।
ଏଇ।
ହରେ ତ ଧରି ନା ଏ ଶଳା ଏ।
ପଡ଼ିବ ପଡ଼ିବ ପଡ଼ିବ।
ନାଗୁରେ ଶଳା। ଏ ଶଳା, ଏ ଶଳା, ତୁ ପଡୁଛୁ ବେ।
ତୁ ପଡ଼ିବ ଭାଇ।
ଶଳା ପଡୁଛୁ କଣ ବୋଲୁଛୁ ବେ?
ତୁ ପଡ଼ିବ ଭାଇ।
ଏ ଓ ପିଇଦେଲେ ଶୋଇପଡ଼ିବି ସିନା, ପଡ଼ିଆଟା ହେଇପାରିବନି ପୁଅ।
ହଁ।
ପିଇଦେଲେ ଶୋଇପଡ଼ି ପଡ଼ିଆଟା ହେଇପାରିବନି।
ଆରେ।
ଆଜ୍ଞା।
ଆରେ ମୂର୍ଖ ପିଲା, ତୁ ନିଜେ କହିଲୁ ମୁଁ ଜଣେ ଜଗନ୍ନାଥଙ୍କର ଭକ୍ତ, ଜଗନ୍ନାଥଙ୍କୁ ଡାକିବି ବୋଲି କହିଲୁ।
ହଁ।
କହିଲୁ କି ନାହିଁ?
ହଁ ଆଜ୍ଞା।
ତୁ ଜଗନ୍ନାଥଙ୍କୁ ନ ଡାକି କଣ ଖାଲି ଏଠିକି ଆସିକି ବାଲୁ ବାଲୁ ହଉଛୁ ବା?
ଓ ଚକା ଆଖି ମହାପୁରୁ ଆଜ୍ଞା।
ହଁ।
ଯାହାର ବଡ ବଡ ଆଖି, ଯାହାର ବଡ ଦେଉଳ, ଯାହାର ବଡ ରଥ, ଯାହାର ବଡ ଦାଣ୍ଡ, ଯାହାର ବଡ ବାନା।
ବଡ ବଡ ଆଖି, ବଡ ଦେଉଳ, ବଡ ରଥ, ବଡ ଦାଣ୍ଡ, ଏଇ। ବୋଲେ ତୁ କହିବା ଅର୍ଥ ସେ ଠାକୁରଙ୍କର ସବୁ କିଛି ବଡ।
ପତିତ ପାବନ ବାନା 12 ହାତ ନମ୍ବର ପୁଅ।
ଏଇଟା ସତ କଥା ଆଜ୍ଞା। ମୋର ପୁରୀ ଜଗନ୍ନାଥ ମନ୍ଦିର ଉପରେ ଯୋଉ ବାନାଟି ଅଛି 12,000 ନମ୍ବର।
ସେ ମହାପୁରୁ କାଢିବି।
ହଁ, ହେଲେ ଆଜି ସେଇ ଠାକୁରଙ୍କୁ ଡାକିବୁ?
ଧର ଆଜ୍ଞା।
ଡାକିପାରିବୁ?
ଧର।
ହଉ, ଡାକେ।
ହଁ।
ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ଜଗରେ। କିଏ ରାମ କହେ, କିଏ ଶ୍ୟାମ କହେ, କିଏ ରାମ କହେ, କିଏ ଶ୍ୟାମ କହେ, କିଏ ମୁକୁନ୍ଦ ମୁରଲୀ ଜପ ଧାଏ, କିଏ ମୁକୁନ୍ଦ ମୁରଲୀ ଜପ ଧାଏ। ସବୁ ମିଛ, ସବୁ ମିଛ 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 ମାୟାରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ବଳିଧାର ନୀଳ ସୁଦାମା ଗୋ ଦିଲ, ବଳିଧାର ନୀଳ ସୁଦାମା ଗୋ ଦିଲ, ବସ୍ତ୍ର ଚୋରି କରି ବସ୍ତ୍ର ଦାନ ଦେଲ, ବସ୍ତ୍ର ଚୋରି କରି ବସ୍ତ୍ର ଦାନ ଦେଲ। ଯାଦରି ଧରି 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 ପ୍ରଭୁ ହରି ରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ। ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ, ଜଗନ୍ନାଥ ସ୍ୱାମୀ ପରମ ବ୍ରହ୍ମରେ। ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ, ବୋଲ ରାମ ରାମ ରାମ, ବୋଲ ଶ୍ୟାମ ଶ୍ୟାମ ରେ।
ଜୟ ଜଗନ୍ନାଥ ସ୍ୱାମୀ କି। ନେ ମହାପ୍ରଭୁ ପାଣି ଟିକେ ପିଏ,
କଣଟା କଣଟା କଣଟା?
ମହାପ୍ରଭୁ ପ୍ରସାଦ ପାଣି ଟିକେ ପିଏ।
ଆରେ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ମତେ ଡାକିଲୁ, ବହୁତ ବଡ ଭଲ ଲାଗିଲା।
ଆଜ୍ଞା। ମହାପ୍ରଭୁ କହିଲେ ଆଜ୍ଞା। ଆଜ୍ଞା।
ହେଲା ଯେ ତୁ କିଏ, କଣ, କୁଆଡେ ଆସିଲୁ, ତୁ କି ପିଲାରେ ବୋ?
ମୁଁ କି ପିଲା ବୋଲୁଛ ଆଜ୍ଞା?
ହଁ।
ମୁଁ ଅଣ୍ଡ୍ରା ପିଲା, ଦେଖୁନ।
କଣଟା?
ମୋ ପ୍ୟାଣ୍ଟଟାକୁ, ଲୁଙ୍ଗିଟାକୁ ଦେଖୁନ, ମୋ ମାଇ ପିଲା ଖଦି ପିନ୍ଧି ଆଜ୍ଞା।
ନାଇଁ ତ।
ଅଣ୍ଡ୍ରା ପିଲା।
ଭଲ ପେଣ୍ଟ ପିନ୍ଧିଛ, ଲୁଙ୍ଗି ପିନ୍ଧିଛୁ ବୋଲି ଅଣ୍ଡ୍ରା ପିଲା ବୋଲି କହୁଛୁ ନା କଣ?
ବାହାରେ ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆରେ, ତୋ ଅଣ୍ଡ୍ରା ପିଲା ମାଇ ପିଲା ଏସବୁ କଥା ନୁହେଁ।
ହଁ। ଆଜ୍ଞା।
ତୋର କି କୁଳ କହ?
ମୋ କଳ ପିଆଜ କଳ, ରସୁଣ କଳ, ପଞ୍ଚ କଳ, ମଞ୍ଚ କଳ, ଛାନ କଳ, ବଡ଼ କଳ, ପିଲା କଳ,
ଏଇ,
ସାନ କଳ, ବଡ଼ କଳ, ପିଲା କଳ, ବୁଢା କଳ, କଳ।
ଏଇ, ତତେ ପିଆଜ ରସୁଣ କଥା ପଚାରୁନି ରେ ବୋ।
କଳ କଳ।
ତୋର ସଠିକ ଜାତି କଣ କହ?
ମୋର ସଠିକ ଜାତି ଆଜ୍ଞା।
ହଁ।
ଇଡିଲି କେଷ୍ଟୁ।
ଏଇଟା କଣ?
ଏଇଟା ଇଙ୍ଗିରି ଗାଦୁ।
ଇଂରାଜୀ ନା ଇଂଲିଶ?
ଆଜ୍ଞା।
ଓଡ଼ିଆରେ କଣ?
ଏକ ନମ୍ବର ହାତୀ ପିଲା ବେ।
ଏଇ,
ଏ ଜାତିରେ ହାତୀ ମାରି ଗୋଟେ ନେଟି ପଳଉରେ ପ ପ ପ ପାଟି ପାରି।
ହଁ ହଁ ହଁ।
କାଟିବେ ହାତୀ ପିଲା ବେ।
ଆରେ ଭାଇ, ତୁ ଯାତ୍ରୀ ହାଟି ପିଲା ହୋଇ ଆଜି ଭଳି ପବିତ୍ର ଦିନରେ ଜାଗାଟାକୁ କଣ ପାଇଁ ଆସିଛୁ?
ଆଜ୍ଞା। ହାତୀ ପିଲା ଆଜ୍ଞା। କିଏ ଆଜ୍ଞା?
ତୁ ସମସ୍ତଙ୍କୁ ଛୁଇଁଲେ ଛୁଆଁ ପରେ କୁହ।
କିଏ କହିଲା ଏବେ ଛୁଆ ହବ?
ସମସ୍ତେ।
ଆମେ ଆଉ ଛୁଆ ନାହିଁ ଆଜ୍ଞା।
ହଁ।
1947 ମସିହା ଅଗଷ୍ଟ 15 ତାରିଖ ଭାରତବର୍ଷ ଯେତେବେଳେ ସ୍ୱାଧୀନ ହେଲା, ସେଇଦିନ ଠାରୁ ଅଲ୍ ମେନ୍ ଆର୍ ଇକ୍ୱାଲ, ଆମେ ସବୁ ମଣିଷ ସମାନ।
ହଁ, ହେଲା। ସତେ କି କହିଲେ?
ଏବେ ସବୁ ଜନ ବୋଲଉଛୁ। ଏ ଯୋଉ ହରିଜନ, ରାମଜନ, ଗିରିଜନ, ଟିଙ୍କଜନ, ଜନ୍ମ ନାହିଁ କି ଆଜ୍ଞା?
ତୁ କଣ କହୁଛୁ ମୁଁ ବୁଝିପାରୁନି।
ଗିରି ବେଲେ ପାହାଡ଼ ପର୍ବତ ଉପରେ ଆଦିବାସୀ ଗୁଡ଼ା ରହୁନାହାନ୍ତି ଆଜ୍ଞା?
ପାହାଡ଼ ପର୍ବତ ଉପରେ?
ହଁ, ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ହଁ, ପାହାଡ଼ ଉପରେ ରହିଲେ ବୋଲେ ଗିରିଜନ।
ଯୋଉ ମୁହଁଟା କଳାରେ ଝୋଟି ଖୁଣ୍ଟି ରହୁନାହାନ୍ତି ଆଜ୍ଞା, ଫୁଲବାଣୀ ପଟେ,
ଫୁଲବାଣୀ, ହଁ,
ସେମାନେ ହେଲେ ଗିରିଜନ, ଗିରି ଉପରେ ରହିଲେ।
ପାହାଡ଼ ଉପରେ ରହିଲେ ବୋଲି ଗିରିଜନ।
ଆମେ ଗାଁ ଗହଳି ଉପରେ ହରିଜନ ବୋଲୁଛୁ ଆଜ୍ଞା।
ସତେ କିଆ?
ଆଜ୍ଞା।
ଏଇ କିପରି ହରିଜନ ବୋଲ, ଯାର ପ୍ରକୃତ ପ୍ରଣାମ ନାହିଁ କହିପାରିବୁ?
ଆଜ୍ଞା। କହିବି ଆଜ୍ଞା।
କାଇଁ କହିଲୁ?
ଏହେ ଜାତି ଆମର, ଆମେ ତ ହେ ଜାତି ଆମର, ଆମେ ତ
ହରିଜନ ହେ ଜାତି ଆମର, ହରିଜନ ହେ ଜାତି ଆମର,
ଆଜ୍ଞା ଛୁଆଙ୍କ ପୁରୀ ହେ କହିକି ରହିବ, ଏ ଖୋଲିଛି ଭାରତ।
ଆଇନା ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର।
ଆଜ୍ଞା, ଆମେ ହରିଜନ ମାନଙ୍କୁ ଯିଏ ଛୁଆନ୍ତି କହିବ ଆଜ୍ଞା, ସମାସ ଦୈଲ, ହାତରୁ ଭାଟିଆ, ଫଟା ମାଟ, ପୋଡ଼ା ରୁଟି,
ହଁ। ହଁ। ହଁ,
ଘଣା ପେଲୁଣ ଦୈଲ ଭିତରେ।
ସତେ କି ରେ ବୋଲ?
ଛାତି ବାବା ଯେମିତି କହିଲେ ଆମର ଚାଟୁ ମହୁ ହଉଛି।
କିଏ?
ଛାତି ବାବା।
ହଁ।
ସାରା କେନ୍ଦ୍ରାପଡ଼ାରେ ଘଣା ପେଲିଲେ ରେ ପୁଅ। ଆଉ ଜିତୁ ଦାସ ନାଇଁ ଆଜ୍ଞା?
ମାନେ?
ଯୋଉ ସାଧୁବାଣୀ କହୁଥିଲା ଜିତୁ ପଣ୍ଡିତ।
ଜିତୁ, ହଁ,
ବ୍ରାହ୍ମଣ ମାନଙ୍କୁ ଭିକାରୀ ବୋଲିବ, ବ୍ରାହ୍ମଣ ମାନେ ଜୈଲ ଭିତରେ ମାରିଦେଲେ।
ସତେ କିଆ?
ଆମକୁ ଛୁଆନ୍ତି କହୁ ଜୈଲ ଭିତରେ ମାରିଦଉ ଆଜ୍ଞା। ନମସ୍କାର ଆଜ୍ଞା। ଆଉ 30 ଟଙ୍କା ଦେଇଦିଅନ୍ତୁ ଆଜ୍ଞା, କଣ କାଟିବ ମୋର ହେଇଗଲା। ନମସ୍କାର ଆଜ୍ଞା। ନାଇଁ ଆଜ୍ଞା, ଠିକ ଠିକ, 20 ଟଙ୍କା ଆପଣ ଦେଇଛନ୍ତି ମତେ କଣ କାଟିବା ପାଇଁ ଆଜ୍ଞା। ହଁ, ହାଡ଼ି ହାଡ଼ି ପାତ୍ର।
ଆରେ।
ଆଜ୍ଞା, ଛିଡ଼ି ଦେଇ ଚିପିଟା କଥା।
ଏ ଯୋଉ ହାତରେ ଧରିଛୁ କଣଟା?
ଏଇଟା କଳିମଡାର କହିଲାକୁ ମଇଳା ଆଜ୍ଞା ହବ।
ମାନେ ଆହୁରି କଣ ଜାଣିଛୁ ନା କଣ?
ନମ୍ବର ସୋଡ଼ା ଟିଣ ପଇଡ଼।
ମାଲ ପାଇଁ ସବୁ ଯାକ ହେବି ହେଇଯାଇଛୁ ନାଇଁ କି?
ପରଫେକ୍ଟ ରେ ପୁଅ।
ହଁ। ଏଇ ତୁ କଣ କହୁଥିଲୁ?
ଆଜ୍ଞା। ଆମେ ହରିଜନ ମାନଙ୍କୁ ଆଉ ଛୁଆନ୍ତି କହିଲେ ଚଳିବନି ଆଜ୍ଞା।
ହଁ।
ସମାସ ଦୈଲ, ହାତରୁ ଭାତିଆ, ଫଟା ମାଡ଼, ପୋଡ଼ା ରୁଟି, ଘଣା ପେଲୁର ଦୈଲ ଭିତରେ।
ସତେ କି ରେ ବୋଲ?
ଆଉ ଛୁଆନ୍ତି କହିଲେ ଚଳିବନି ହରିଜନ ମାନଙ୍କୁ।
ହଉ ହେଲା ଯେ।
ଆଜ୍ଞା।
ତତେ ଆଜି ଗୋଟେ ଭଲ କଥାଟି ପଚାରିବି ରେ ବାପ।
କିଏ କଣ ଆଜ୍ଞା?
କଣ ଆଜ୍ଞା ବୋଲେ?
ଆଜ୍ଞା।
ତୁ ବାହାଘରଟା କରି କରୁଛୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରୁନି।
କିଏ ମୁଁ?
ହଁ।
ଲେଖିଦେବି, ଲେଖିଦେବି।
ହଇରେ, ପାଠ ପଢିଛୁ?
ଆଜ୍ଞା। ଅ ଫେଲି ମନ୍ଥନ ପାସ।
ହଁ।
ନିଶଦାଦି ଉଠିଲା ତୋର କି ସୁଲୁ ଦେଖେଉଛ ଆଜ୍ଞା?
ହଁ।
Direct college.
ହଇରେ।
ଆଜ୍ଞା।
ହଇରେ ମୂର୍ଖ, ସ୍କୁଲରେ ପାଠ ନ ପଢିକିରି ଡାଇରେକ୍ଟ କଲେଜ।
Direct college.
ଆଚ୍ଛା, ସେ କଲେଜର ନାମ କଣ?
ଗନ୍ଧର୍ବ କଲେଜ, କଙ୍କୋଡ଼ା ଗୋଠ ପଡିଆ, ଆମ କଉଡ଼ିଆ କଙ୍କୋଡ଼ା ମଝିରେ ସେ କଲେଜଟା ଆଜ୍ଞା।
ହଁ, ସେଥିର ମାଷ୍ଟର?
ହଁ। ଏ ଘୁଷୁରି ସେ ରଥବଡ ମୁହାଁ ପିଲା ଶଳା ନିଜେ ମୁଁ ଆଜ୍ଞା।
ତୋର ଭଲ ବୁଦ୍ଧି ହେଇଥିବ।
ମାଇଲେ କୁକୁର ଭଳିଆ।
ଏଇ, ଲେଖିବୁ?
ଲେଖିଦେବି ଆଜ୍ଞା। ଏଇଟା ଗୋଟେ ସ୍କୁଲ ଆଜ୍ଞା।
ତୋର
ଏଇଟା ଗୋଟେ ସ୍କୁଲ।
ଏଇଟା ଗୋଟେ ସ୍କୁଲ।
ମୁଁ ଶଳା ମାଷ୍ଟର।
ତମେ କି ମାଷ୍ଟର?
ମୁଁ ହପ ହପିଆ ମାଷ୍ଟର।
ହପ ହବିଆ ମାଷ୍ଟର?
ହଁ।
ତମ କାମ ଯାକ ସବୁ?
ସବୁ ଖପ ଖପିଆ, ଖପ ଖପିଆ।
ଆଚ୍ଛା, ଲେଖିବୁ?
ଆଜ୍ଞା।
ହଁ।
ଏସବୁ ମୋ ଛାତ୍ର ଆଜ୍ଞା।
କିଏ?
ନମସ୍କାର। ଏ ବାପା, ଏ ବାପା, ଦିଦି ଅଣ୍ଡା ଦଉଛି, ଦିଦି ଅଣ୍ଡା ଦଉଛି ଆଜ୍ଞା।
ହଇରେ ମୂର୍ଖ, କୁକୁଡ଼ା ଅଣ୍ଡା ଦଉଛି।
ନାଇଁ ଆଜ୍ଞା, ଏବେ ଲକଡାଉନ, କୁକୁଡ଼ା ହେଲେ ଅଣ୍ଡା ଦେଲାନି, ବନ୍ଦ ହେଇଗଲା, ପିଲାମାନଙ୍କ ସ୍କୁଲ ବନ୍ଦ ହେଇଯାଇଥିଲା।
ସିଏ ମଧ୍ୟ ବନ୍ଦ କଲା।
ଏବେ ସ୍କୁଲ ଖୋଲିଲାନି ଦିଦି, ପିଲାମାନଙ୍କୁ ଅଣ୍ଡା ବାଣ୍ଟୁଛନ୍ତି ନା ନାଇଁ ମୋ ଛାତ୍ରମାନଙ୍କୁ ମୁଁ ପଚାରୁଛି।
ହଇରେ
ଏସବୁ ମୋ ଛାତ୍ର ଆଜ୍ଞା।
ହଇରେ, ଯେତେ ସବୁ ଛୋଟ ଭାଇମାନେ ଅଛନ୍ତି, ଏମାନେ ସମସ୍ତେ ତୋରି ଛାତ୍ର।
ଆଜ୍ଞା। ମୋ ଛାତ୍ର।
ଆଉ ଛାତ୍ରୀ?
ନାଇଁ ଆଜ୍ଞା, ଚାରି ପାଞ୍ଚଟା ହବ ଛାତ୍ରୀ ପଢଉଥିଲି।
କଣ ହେଲା?
ମୋ ବୁଦ୍ଧି ଖରାପ ସବୁ ଗୋଟେ ଗୋଟେ ପଳେଇଲେଣି ଆଜ୍ଞା।
ଆଚ୍ଛା, କାହିଁକି?
ଆଉ ଦିଟା ଅଛନ୍ତି। ବଇଥିଲେ ଏକ ଯାଇଛନ୍ତି।
ହେ।
ଏ ଦିଟାକୁ କେତେ ବାଡ଼େଇଲେ ହେଲେ ମୋ ବାଡ଼ିକି ଯାଉନାହାନ୍ତି।
ହଁ,
ଆଜ୍ଞା ତ ବାଡ଼ଉଛନ୍ତି, ବାଡ଼ଉ ଭଲ ଲାଗୁଛି ବୋଲୁଛନ୍ତି।
ତୁ ମଧ୍ୟ
ବାଡ଼ଉଛି ଆଜ୍ଞା।
ହଇରେ ଲେଖିବୁ କୋଡ଼ା?
ଲେଖିଦେବି ଆଜ୍ଞା। ଆଜ୍ଞା, ଏଇଟା ମୋ ଶିରା ବୋତଲଟା ଏଇଟା ଆଜ୍ଞା।
ହଇରେ ମୂର୍ଖ ପିଲା, ଇଏ ଧଳା ଚିରା।
ଦୀର୍ଘ 32 ବର୍ଷର ଅଭିଜ୍ଞତା ବାବୁଲା ସଂଘ ଦ୍ୱାରା ନିର୍ମିତ ଏ ଶିରାଟା ଆଜ୍ଞା।
ଆଚ୍ଛା ଆଚ୍ଛା, ଲଣ୍ଡା ହେଇଗଲାଣି।
ଏଇଟା ମୋ ଖଡ଼ିଟା। ସବୁଦିନ ଘୋଡ଼ିରେ ରହୁଛି, ନଣ୍ଡା ହେଇଯିବ।
ଆଚ୍ଛା, ହଁ,
ଲେଖିଲି ଆଜ୍ଞା। ଉନ୍ତଳ ଉଣ୍ଡଳ ଉଣ୍ଡଳ ଉନ୍ତଳ ଖିଡ଼ରା କି ଥା ଖୁଡ଼ିକି ଦର୍ଦ ମାଇଲା ଥା ଏକାନି ଗୋଟେ ଏମିତି।
ଆଚ୍ଛା ଆଚ୍ଛା।
ଏ ହେଲାନି ଆଜ୍ଞା, ଥ।
ହଇରେ, ଏଇଟା ତୋର କଣ?
ହେଲାନି ଆଜ୍ଞା। ଏଇଟା ବ୍ଲାକ୍ ବୋର୍ଡ, କଳା ପଟାଟା।
ଆଉ ସେଇଟା?
ଖଡ଼ିଟା ମରେଇକିରି ଘୋରିଲା ଆଗା ଚାଲିବ, ନ ତିନ୍ତିଲେ ଚାଲିବନି।
ପିନ୍ଧିଲେ?
ଏ ସର ସର ଚାଲିବ।
ଆଚ୍ଛା, ହଁ,
ଦେଖ, ଲେଖିଲି। ଏକାନି ଗୋଟେ ଏମିତି ଆଦି, ଏକାନି ହେଲେ ସେମିତି ଆଦି ଆଜ୍ଞା।
ଆଚ୍ଛା ଆଚ୍ଛା।
ମଝିଟା ଏମିତି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା। ଦି କାନି ସମାନ, ମଝିଟା ଟେକି ହେଇଅଛି ଆଜ୍ଞା।
ଆରେ ଭାଇ, ଆରେ ତୁ ସିନା ଏଇଟା ଲେଖିଦେଲୁ, ହେଲେ ଏଇଟା କହିବ କିଏ?
ଆଜ୍ଞା। ହଁ, ତମେ କହିଦଉନ ଆଜ୍ଞା।
ତୁ ଭାରି ଚାଲାକି ପଡ଼ିଛୁ ଆଉ।
ଆଜ୍ଞା, ଏଟା କହିଦିଅ ଆଜ୍ଞା।
ବୋଲେ ତୁ ଲେଖିଲୁ, ମୁଁ କାହିଁ କହିବା?
କହିଦଉନ ଆଜ୍ଞା।
ଏଇ, ତୁ କଣ ଲେଖିଛୁ ଶୁଣେ।
ଆଜ୍ଞା। ହଁ,
ତୁ ଲେଖିଛୁ, ହଁ, ଏପଟେ ଗୋଟେ କହ, ଆଉ ସେପଟେ ମଧ୍ୟ ଗୋଟେ କହ ଆଜ୍ଞା।
ରାଇଟ୍ ହେଇଗଲା ଆଜ୍ଞା, 100% ରାଇଟ୍।
ରାଇଟ।
ଆଉ ମଝିଟା ସେଇଟା କଣ ଜାଣିନ କି ଆଜ୍ଞା?
ସେଇଟା କାଇଁ କେମିତି ଲେଖିଲୁ?
ଏମିତି ଚକେଇକି ଯାଇ ଏମିତି ଡେଙ୍ଗେଇକି ଟେକି ହେଇଗଲା।
ଏଇଟା ତ, ଆରେ ଏଇଟା ହେଲା ପରା ତ ଆଜ୍ଞା।
ହଁ ହଁ,
କଟକ ବାଲୁ ବଜାର ଅଟେ ମତ ଘର, କଟକ ବାଲୁ ବଜାର ଅଟେ ମତ ଘର। ଯିବ
ଧଳା ଘରେ ରହି ମୁଁ ତ, ଶାଢ଼ୀ ଘରେ ରହି ମୁଁ ତ ମଜା ମାରୁଛି।
ମଜା ମାରୁଛି ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା, ହାରି ଯାଉଛି ତତେ ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା।
ଆଜ୍ଞା, ଏପରି ବିଭିନ୍ନ ସୁବିଧାରେ ମୁଁ ଚଳୁଛି ଆଜ୍ଞା।
ହଁ, ଏଇଭଳି ଚାଲୁଛ।
ହଁ, ଏ ବାପ, ଏ ବନ୍ଦ କର, ଶୀତ ହବ।
ସେ ବେକାର କଥାରେ ସବୁ ବନ୍ଦ କରେ।
ତା ଯନ୍ତ୍ରପାତି ଉପରେ ତା ସେ ହାତ ପକେଇ ବସ।
ମତେ ସେଇ କଥା କୁହ ରଖ।
ଆଉ
ଏଠିକି ଆମର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ଆସିବେ।
କିଏ ଆଇବ?
ହରି ଅର୍ଜୁନ।
ଏ ଶଳା ହାଡ଼ିଆ ଅର୍ଜୁନ ଏଠିକି ଆଇବ?
ହଁ,
ଆଉ ଶଳା ପଥର ମାରିଦେଇ ଆରେ ଶଳା ଥୋ ରେ ଶଳା ଥୋ।
ହେ ହେ, ହଇରେ
ଆରେ ମାହାଳିଆ ଖିଆ ପିଲା ଶଳା, ଆରେ ଶଳା ଥୋ ଭଉଣୀ ମହା।
ହଇରେ ଭାଇ,
ଆଜ୍ଞା, ଦିଟା ପୋକନ କାଟି ଦେଇଛି ଆଜ୍ଞା।
କିଏ?
ଆମ ଗାଁ ହାଡ଼ିଆ ଅର୍ଜୁନ ଶଳା। ଆରେ ପୁଅ ଦେବୀ ଆଜି ଏତେ ଖାଉଆ ମାଳିଆ ଘିଆ ପିଲା ଶଳା, ଦିଟା କଣ କାଟିଲୁ ଶଳା?
ହଇରେ ଭାଇ, ତମ ଗାଁ ହାଡ଼ିଆ କଥା କହୁନି, ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ଆସିବେ।
ଆଜ୍ଞା। ଆଉ ଓ ଭୀମ, ଭୀମର ଭାଇ।
ହଁ,
ଏ ଯୋଉ ମୋଟା ତଳଟା ଆଇବ।
ମୋଟା ତଳଟା ନାଇଁ ରେ, ତାଙ୍କ ଛୋଟ ଭାଇ।
ଏ ବାପ, ଟିକେ ତଳ ହେଇ ପଡ।
କାହିଁକି?
ସେ ମୋଟା ତଳଟା ଘୋଷାଡ଼ି ହେଇ ଆଇବ, କଂକ୍ରିଟ ରୋଡରେ ଛିଡିଯିବ ଆଜ୍ଞା।
ହଁ, ହଇରେ,
ଏମିତି ଘୋଷାଡ଼ି ହେଇ ଆଇବ। ଯୋଉ ମୋଟା ତଳଟା ଆଇବ।
ସେ ଆସିବା ପୂର୍ବରୁ ତୁ ଏ ଜାଗାଟାକୁ ଝାଡୁ ମାରିକି ଚାଲିଯା।
ଆଜ୍ଞା। ହଁ, ହାତୀ ପିଲା ବୋଲି ଆମ ବେଶୀ ଯିବିଲା ଜିନିଷ ନାହିଁ କି ଆଜ୍ଞା?
ନାଇଁ, ତୋର ତ ବଢିଆ ପ୍ରେସିଜି ଅଛି।
ଚାକିରି ହେଇଯାଇଛି ଆଜ୍ଞା। ନମସ୍କାର ଆଜ୍ଞା। ଚାକିରି ଦୂର ଆଜ୍ଞା, ନମସ୍କାର। ଚାକିରି ହେଇଯାଇଛି ଆଜ୍ଞା।
ହଇରେ, ତୋତେ ଚାକିରି।
ଆଜ୍ଞା। ଚାକିରି ହେଇଯାଇଛି।
କୋଉଠି ଚାକିରି ହେଇଛି?
ବ୍ରହ୍ମପୁର ସୁଲଭ ଶୌଚାଳୟ ଗେଟ୍ ବଜାରରେ ଚାକିରି ଆଜ୍ଞା।
ଗେଟ୍ ବଜାରରେ। ସେଇଠି ତୋର କାମ କଣ?
ଡଙ୍କା ବାଲ୍ଟି କାମ ଆଜ୍ଞା, ଗାଡ଼ି ଦଉଛି, ମାରି ଦଉଛି, ପୋଛିକିରି ଫିଙ୍ଗି ଦଉଛି।
ଏଇଟା ହେଲା ଭୋଜି ଘର।
ନାଇଁ ଆଜ୍ଞା, ଲାଟ୍ରିନ୍ ସାଫ କରୁଛି ଆଜ୍ଞା।
ହଁ। ହେଇଛି।
ତମେ କଣ ଠିକ କରୁଛ ଆଜ୍ଞା?
ହଁ।
ମୁଁ ଦିନ ଯାକ ସେଠି କାମ କରୁଛି କରୁଛି, ମତେ ଯେତେବେଳେ ବେଳ ବୁଡ଼ିବାକୁ ଭୋକିଲିଆ ନାଗିବ, ଗପ ପରେ ହାତଟା ମାରି ଦଉଛି, ହଟେଇକିରି ମହାପ୍ରସାଦ ଆମ ବାଙ୍ଗଣା ମଞ୍ଜି, ଟମାଟୋ ମଞ୍ଜି, ବାଙ୍ଗଣା ଚୋପା, ମରିଚ ଚୋପା ଖେଚିକି ନାଗିଥିବ, କି ଗନ୍ଧ ପାଟିରେ ଦେଇ ହଉନି ବୋପା।
ହଁ। ହଁ। ଏଇ ଏଇ କାମ କିଏ କରିବ?
ଚାକିରି ହେଇଯାଇଛି ଆଜ୍ଞା। ଏ କାମ ମୋ ମାଇକିନା କରିବ।
ହଁ। ତୋ ସ୍ତ୍ରୀ ଆସିଲେ କରିବ?
ବେଲେ ଆଜ୍ଞା, ନବୀନ ସରକାର, ମୋଦି ସରକାର ନାଇଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆଜ୍ଞା।
ବଡ ବଡ ଲୋକ। ହଁ।
ମୋ ମାଇକିନାକୁ ଆଣିକିରି କଂସା ମାରିରେ ମାରିଦେଲେ।
ଏଇ ଗାଁରେ ମାରିଛନ୍ତି।
ମତେ ନେଇ ବ୍ରହ୍ମପୁର ଗେଟ୍ ବଜାରରେ ମାରି ଦେଇଛନ୍ତି ଆଜ୍ଞା।
ହଁ, ତୁ କହିବାର ତ ତୋ ସ୍ତ୍ରୀ ଆସିଲେ ଝାଡୁ ମାରିବ।
ମତେ ଚାକିରି ହେଇଯାଇଛି ଆଉ।
ହେଲେ ତାକୁ ଡାକିଦେ।
ତମେ ଡାକୁନା ଆଜ୍ଞା।
ହଇରେ, ତୋ ସ୍ତ୍ରୀଟାକୁ ମୁଁ ଡାକିଲେ ଆସିବ
ଆଜ୍ଞା ଶିବ ତମ ପାଟିରେ ଛେଡ଼ିବ ଆଜ୍ଞା।
କି? ତୋ ପାଟିରେ ଛାଡୁଛି କି?
ଆଜ୍ଞା ଡାକୁଥିଲି ଡରିକିରି ଆଇବ।
ହଁ।
ମତେ ତ ସିଏ ବାସି ପାଟିରେ ନାଇଁ ଆଜ୍ଞା।
ପଚାରୁନି। ଏଇ, ତାକୁ ଯଦି ମୁଁ ଡାକିବି, ତା ନାଁଟା କଣ?
ଆଜ୍ଞା। ହଁ। ନାନୀ। କଣ ହେ କହୁଛ ଆଜ୍ଞା?
ଆରେ ନାନୀ ବୋଲି କୋଉଠି ନାଁ ଅଛି?
ଆଗର ନାଁ ସବୁ ଥିଲା ହାତ ପାତ ରେଖ ହାରିଆଣୀ ବାଉରାଣୀ ଦଣ୍ଡଶୁଣୀ କନ୍ଧୁଣୀ ଡମୁଣୀ, ଏଇ ନାଁ ଥିଲା ଆଜ୍ଞା।
ଥିଲା।
ଏବେ ସବୁ ଆଧୁନିକ ନାଁ, କୁନି, ଝୁନି, ସୁନି, ମିନି, ନାନୀ। ମୋ ମାଇକିନା ନା ନାନୀ।
ତୋ ମାଇକିନା ତୋ ନାନୀ?
ମୋ ମାଇକିନା ନା ନାନୀ ଆଜ୍ଞା।
ଓହୋ, ତୋ ମାଇକିନାର ନାଁଟା ନାନୀ।
ହୁଁ,
ହେଲେ ନାନୀ ବୋଲି ଆଗେ ଡାକିଲେ ଆସିବ?
ଡାକିଦିଏ ଆଜ୍ଞା।
ଏଠି ଆମର ହଉ।
ଏ ଭାଇ କିରେ, ନମସ୍କାର ରେ ଭାଇ। ମୋ ଭାଇ ଆଜ୍ଞା।
କିଏ?
ଏଠି ଆମେ ତିନି ଆଜ୍ଞା।
ହଇରେ, କାଇଁ କିଏ କିଏ?
ଆଜ୍ଞା। 1 2 3।
ହଁ, ତମେ ତିନି ଭାଇ ଏଠିକି ଆସିଛ?
ହଁ, ଆଙ୍କେ ମୋ ସଡୁ।
କିଏ?
ଆଙ୍କେ ମୋ ସଡୁ ଆଜ୍ଞା।
ଏ ଉଠ ନା।
ଆଜ୍ଞା।
ଆରେ, ହେଲେ ତୁମେ ତିନି ଭାଇ ଆସିଛ?
ଆଜ୍ଞା। ହଁ।
ତମ ତିନି ଭାଇରେ ଏଠି କଣ କାମ ଅଛି?
ଆଙ୍ଗେ ଦିନକୁ ବଜେଇବାକୁ, ମୁଁ ସବୁ ପୋଛିକିରି ଫିଙ୍ଗିବାକୁ।
କଣଟା ବଜେଇବେ?
ଇଏ ବାଜା ବଜେଇବ, ସିଏ ବେଡ଼ ବଜେଇବ।
ସିଏ? ହଁ।
ମୋ ମାଇକିନା ଆଇବ, ଏଇଠି ରାସ୍ତାଘାଟ ସଫା କରିବ।
ତୁ କଣ କରିବୁ?
ମୁଁ ନାଳ ଯାଉଛି, ମ୍ୟୁନିସିପାଲିଟି ନାଳ, ବ୍ରହ୍ମପୁର, ବ୍ରହ୍ମପୁର ମ୍ୟୁନିସିପାଲିଟି ନାଳ ଆଜ୍ଞା।
କୋଉଠି? କୋଉଠି କୋଉଠି? ଆରେ ବୋ, ଏଇ ଯୋଉ ତିନି ଭାଇର କଥା କହିଲୁ, ହେଲେ ତମ ତିନି ଭାଇର କଣ ନାଁ ଥିବ ନା?
ହୁଁ। ଆନା ଛତୁ ଗୁଡ଼ିକୁ ଆନା ଶ୍ରାବଣ କର।
କର ବାଟି। ହଉ, ତମ ତିନି ଜଣ ଭିତରୁ ଏଇଟା ସାନ ନା ବଡ?
ଆଜ୍ଞା। ଏଇଟା ମୋ ତଳଟା ଆଜ୍ଞା।
ଏ ଛୋଟ ଭାଇଟା ବୋଲି କହ।
ତମେ ଡାକିବନି, ମୁଁ ଡାକିଦେଲି ଆଜ୍ଞା।
ଡାକିଦେ।
ଏ ମଲ୍ଲିବାଳ ହୋଲି ହୋଲି ଦେଇକି
ହୋଲି ହୋଲି ବେଇନି ଆଇଲ ମଲିବ ହୋଲି ହୋଲି।
ହୋଲି।
ରାଜା ବାବା ହର ବର, ରାଜା ବାବା ହର ବର, ମଲି ବାବା ହାଇଲ ମଲିବ ହୋଲି ହୋଲି, ବେଇନି ଆଇଲ ମଲିବ ହୋଲି ହୋଲି।
ହେଲା,
ସୁଲକ୍ଷଣୀ ହେଇଥା, ସୁନ୍ଦର।
ଭଲ
ହାଇ କେ ସାନ୍ତେ, ଆମର ତାଙ୍କୁ ଦେଖିଛ?
ହଁ ହଁ ମା, ଏଇ ଆମର ତାଙ୍କୁ ବୋଲେ ମୁଁ କେମିତି ଜାଣିବି ନା ମା?
ମୋ ଗେରସ୍ତ କଥା ପଚାରୁଛି, ମୋ ଗେରସ୍ତ କଥା ପଚାରୁଛି ମୋ।
କା କଥା ମାନେ ତୋ ସ୍ୱାମୀ କି ବୋଲି ପଚାରୁଛୁ ନା କଣ?
ହଁ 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 ହଁ।
ଓହୋ, ଏ ଝିଅ, ତା ରୂପ ଗୁଣ ଟିକେ କହିଲେ ତ ମୁଁ ଜାଣିବି।
ଛି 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 ଛି, ସେ ବାଡ଼ି ବଡ଼ା ରୂପଗୁଣ କହିଲେ ନା ଆମ ମାଇପିଲାକୁ ଭାରି ଲାଜ।
ଏଇ, ଆଉ ଲାଜ କଲେ ହେବ କି ଲୋ ମା?
ହଁ, କିଛି ସୁନ୍ଦର ନାହିଁ ଏ ସାନ୍ତେ, କଣ କହିବି, କିଛି ସୁନ୍ଦର ନାହିଁ।
ହଁ,
ସୁନ୍ଦର ଚାଟୁ ଲୋ, ଦେଖୁନୁ ଅଭିନୟରୁ ଦେଖିଲେ ହବ ନା?
କଣ
ସୁନ୍ଦର ଚାଟୁ କେମିତି କରୁଛି ଦେଖେ ଅଭିନୟ।
କଣଟା କରୁଛୁ ରେ? ହଁ, ଭଲ କରୁଛୁ ତ।
ଆଉ ସୁନ୍ଦର ଚାଟୁ କେମିତି କରୁଛି ମୁଁ ଦେଖୁନୁ।
ଏ ଝିଅ, ତା ରୂପ ଗୁଣ ଖୁଣ ଏଇ ଯାକ କହିଲେ ସିନା ମୁଁ ଜାଣିବି।
ହଁ, କହିବି।
ହଁ ହଁ, କହ।
କେନ୍ଦୁ କାଠ ପରି ଗୋରାଟିଏ, ଜହ୍ନି ମଞ୍ଜି ପରି ତରାଟିଏ, ଉଞ୍ଚ ବେଳାର ତାଳ ଗଛର ଅଧେ।
ହଁ ହଁ ହଁ, ଭାଙ୍ଗିବି ଏ ଲୋକଟା।
ହଁ, ଚିକନ ବାଲା ଖଜୁର ଗଛର ଭଳିଆ ହେଇଛି।
ହଁ, ଏଇ ଏତେ ବଡ ମୁଣ୍ଡ
ତା ମୁଣ୍ଡଟା ମଣ୍ଡା ପରି। ହଁ, ଆଖି ଦିଟା ତାଟିଆ ପରି।
ବୋଲେ ବାଘ ଆଖି ନା କଣ?
ହଁ, ନାକଟା ନଙ୍ଗଳ କଣ୍ଟି ପରି।
ହଁ, ଏତେ ବଡ ଅଛି, ଆଉ ତା ଜିଭଟା?
ହଁ, ଶାବଳ ପରି।
ଆଜ୍ଞା, ମୋର ଶାବଳ ଭଳିଆ ଯିବ, ମୋର ଶାବଳ ଭଳିଆ ଯିବ, କାଢିବି ଦେଖିବ?
ଓ ହଁ ହଁ, ନାଇଁ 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 ନାଇଁ।
କାଢିବି ଦେଖିବ ଆଜ୍ଞା?
ଆରେ ବାପ, ତୋତେ କାହିଁକି ମନା କରୁଛି ତୁ ଜାଣିପାରୁଛୁ?
ହଁ,
ଦେଖ କେମିତି ମେଟେଲ ବାହାରିକି ରହିଛି ରୋଡଟା, ଦେଖିଲୁ ନା? ଯଦି କାଢୁ କାଢୁ କାଢିଯିବୁ, ତଳେ ଘୋଷାଡ଼ି ହେଇଗଲେ ଛିଡି ପଡିବ ରେ। ମୁଁ
ନାଇଁ, ଦରକାର ପଡ଼ିଲେ କହିବ, କାଢିବି ଆଜ୍ଞା।
ତୁ ତ ଜାଣିଛୁ ଏବେ ଧାନ କଟାକଟି ଟାଇମଟା, ତୁ ଯାଉ ଯାଉ ବିଲ ବାଡ଼କୁ ଧାଇଁ ପଳଉଛୁ, ମୁଁ ଜାଣିଛି।
ଆଜ୍ଞା
ତେଣୁକରି ଏବେ ଜିଭ ଫିଭ କାଢେ ନା, ଥାଉ, ଦରକାର ପଡ଼ିଲେ କାଢିବୁ, ଥାଉ।
କହିବ ଆଜ୍ଞା, କାଢିବି।
ହଁ, ଦରକାର ହେଲେ କହିବି। ଏ ଝିଅ,
ହଁ,
କଣ ମାଷ୍ଟର ଖାଲି ଝିଅ ଝିଅ କହୁଛ ତାକୁ, ତା କଣ ନାଁ ନାହିଁ କି?
ଝିଅ ଝିଅ କଣ ଡାକୁଛ? ନାଇଁ, ସତ କଥା, ଆଇଲାଠୁ ମତେ ଝିଅ ଝିଅ ଲାଗୁଛ ଯେ ତମର କଣ ପାଇଁ ପରେ ଝିଅ?
ହଁ, ତୋର କଣ ନାଁ ଫା ଅଛି? ଏଇ, ତୋର କଣ ନାଁ ଅଛି କି ମା?
ଆଉ ନା ନାଇଁ, ମତେ ଆସିଲାଠୁ ପଚାରୁଛ କାଇଁ ନା ଖାଲି ଝିଅ ଝିଅ ଡାକୁଛ?
ଓହୋ, ସତ କଥା ଆଜ୍ଞା। ତୋର କେତୋଟି ନାଁ ଅଛି?
ଗୋଟେ ନାଇଁ କି ଯୋଡ଼େ ନାଇଁ, ମୋର ଚାରିଟା ନା।
ମୋର ପାଞ୍ଚଟା ଆଜ୍ଞା, ତା ଉପରେ ମାଡ଼ି ବଇଛି ଅଣ୍ଡ୍ରା ପିଲା ପରା।
ହଁ ହଁ, କଣ ନା ତୁ ଅଣ୍ଡ୍ରା ପିଲା ବୋଲି ତୋର ଆଉ ଗୋଟେ ନାଁଟି ଅଧିକ ଅଛି, ସତେ କି?
ତା ଉପରେ, ତା ଉପରେ, ଉପରେ। ହଁ,
ଏଇ ମା, ଏଇ ଯୋଉ ଚାରି ଚାରିଟା ନାଁ କହିଲୁ, ତୋର ଗୋଟିଏ ନାଁ କଣ?
ହଁ ହଁ, ଗୋଟେ ନା ରଙ୍ଗ।
ରଙ୍ଗବତୀ,
ହେ, ପତି ନାହିଁ କି ଛତି ନାହିଁ,
ଏ
ଖାଲି ରଙ୍ଗ ଆଜ୍ଞା।
ଖାଲି ରଙ୍ଗ।
ହଁ ଆଜ୍ଞା,
ଆରେ ଏଇ, ସେ କଣ ଗୋଟେ ନାଁଟି କହିଲେ ରଙ୍ଗ ବୋଲି, ତୋର କଣ ନାଁ ଫା ଅଛି ତ?
ମୋ ନା ବୁଢା ବେଙ୍ଗ, ବଟ ନେଇ, ଛତି ନେଇ, ମତି ନେଇ, ଖାଲି ବେଙ୍ଗ
ବାহ, ବଢିଆ ନାଁଟା ହେଇଛି ତୋର ହେଲେ। ଆଉ ଏଇ, ତୋର ଆଉ ଗୋଟେ ନାଁଟି କଣ?
ହଁ, ମୀନାକ୍ଷୀ।
ମୀନାକ୍ଷୀ। କହିଲେ ଏଇ, ସେ ଆଉ ଥରେ ଗୋଟେ ନାଁ କହିଲେ ମୀନାକ୍ଷୀ, ତୋ ନାଁ କଣ?
ଆଜ୍ଞା। ମୋ ନା ଏ ମୁନା ଖାଁ, ହିରୋ ହିରୋ
ହଁ, ଭାରି ତ ହିରୋ ଭଳିଆ ରହିଛି ରେ। ଆଉ ପୁଅ ଦେଖିବାକୁ ଷ୍ଟିଲ ବଡି ଭଳିଆ ଦେହଟା ରହିଛି, ସେ ଗାଲ ଯାକ ଠାକୁଆ ଠାକୁଆ ରହିଛି, କହୁଛି ହିରୋ ଯେ ଆମର ଏ ଗଞ୍ଜାମ ପଟେ କାହିଁ ହିରୋ ହେଇପାରିବନି କେଜାଣି, ସେ ତାମିଲନାଡୁ ଆଡେ ଗଲେ କେଜାଣି।
ହିରୋ ହିରୋ
ହିରୋ ପାଇଁ ତ ପୁରା ଫିଟ୍ ନାଇଁ କି? ଆଉ ଟିକେ ଉଚ୍ଚା ନାଇଁ କି ଭାଙ୍ଗିଲେ ନାଇଁ କି ସମାନ ଅଛୁ ହିରୋ ପାଇଁ। ଆଉ ଏଇ, ତୋର ଆଉ ଗୋଟେ ନାଁ କଣ?
ଦୀପାଳି।
ଦୀପାଳି। ଏଇ, ସେ ଆଉ ଥରେ ଗୋଟେ ନାଁ କହିଲା ଦୀପାଳି, ତୋ ନାଁ କଣ?
ଆଜ୍ଞା। ମୋ ନାଁ ଦିଫାଳ
ଏଇ, ତୋର ଆଉ ଗୋଟେ ନାଁ କଣ?
ହଁ, ଏଇଟା ଟିକେ କହିବା ପାଇଁ ଲାଜ ଲାଗୁଛି, କାହିଁ ବୋଲେ ନାଁଟା ସେମିତି ହେଇଛି,
କାହିଁକି? ହଉ ହଉ ହଉ, ଆଉ ଲାଜ କରେନା ମା, ଯାହାହେଲେ ମତେ କହିଦେ।
ନାଣ୍ଡି।
ଆଜ୍ଞା।
ଓ
ତା ନାଁ ନାଣ୍ଡି କି ମୋ ନାଁ ନଣ୍ଡା କେମିତି ବେଲେ ଆଜ୍ଞା?
କେମିତି? ହଁ
ଆମେ ଦିନକୁ ପିଲା ପିଲା ହେଇଥିଲୁ।
ହଁ ହଁ,
ମୋ ଗୋସେଇ ମା ତରାତାଣି ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ଗଲା ହାରି।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି, ଧାଡ଼ି ବାନ୍ଧି ଆସନ୍ତୁ, ବାଳ କଟା ମୂଲ୍ୟ।
କଣ ବୋଲି? ହଁ ହଁ,
ତଳ ବାଳ କାଟିଲେ 10, ଉପର ବାଳ କାଟିଲେ 20।
କଣ ଏଇଟା ବୁଝିପାରିଲିନି ମୁଁ କଥାଟା।
ତରତାଣି ପରତ ନେଇ ଆଜ୍ଞା, ତରତାଣି ପରତ ତଳେ ଯଦି ବାଳ କାଟିବ 10 ଟଙ୍କା, ତରତାଣି ପରତ ଉପରେ ବାଳ କାଟିଲେ 20 ଟଙ୍କା।
ଅଛି ଅଛି। ହଁ, ଓହୋ,
ମୋ ଗୋସେଇ ମା ଉପରକୁ ଯାଇପାରିଲେନି, ବୁଢୀ ଲୋକ 999 ପାଛ ଚଢି ପାରିଲେନି ଆଜ୍ଞା।
କି ହେଲା, ବୁଢୀ ଲୋକ ଏତେ ପାଛ ଉଠି ପାରିବ କି?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥୁଟା ନାହିଁ,
ଏ ଯୋଉ ରୋଡ ସାଇଡ ତଳେ ତ।
ସେ ପଥୁଟା ଉପରେ ମାଡ଼ି ବଇଲା। ମୋ ଗୋସେଇ ମା ମୋର କାଢିଦେଲା।
ହଁ
ମୋ ଗୋସାଇଁ ପାକୁ ନେଇ ଉପରେ ବାଉଁଶ ନଟା ଭିତରେ କାଢିକିରି ଆଣିଛି।
ହଁ,
ସେ କିନ୍ତୁ ତାର ଉଠୁନି, ମୋର ଉଠୁନି।
କିଏ କହୁଛୁ?
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ଥିଲା,
ବେଳ ଗଲା କାଳ ଗଲା, ଆଳୁ ଭଳିଆ ଶୁଖିଗଲାଣି ଆଜ୍ଞା।
ସତ କଥା କହୁଛୁ ନା?
ଆଉ ଆଗର ପିଢି ନାହିଁ ଆଜ୍ଞା।
ଆରେ ଦେଖ, ଏଇଠି ଠାକୁର ଅଛନ୍ତି, ମହାପୁରୁଷ ଜାଗା, ମିଛ କଥା କହିବୁ ଆଖି ଫୁଟିଯିବ।
ନାଇଁ ଆଜ୍ଞା,
ଆରେ ଯୋଉଟା ଜାଣିଛୁ ସତ କଥାଟା କହ।
ଆଉ ଆଗରେ ପିରି ନାଇଁ ଆଜ୍ଞା।
ବିଲକୁଲ ନାଇଁ ନା, 3 ଦିନକୁ 4 ଦିନ।
ହଁ,
ଆରେ ତୁ ନାଇଁ ନାଇଁ ବୋଲଛୁ, ତୋ ମୁଣ୍ଡରେ କିଏ ନାକ ଭରି ହେଇକିରି ଅଛି?
ଏଗୁଡ଼ା ମନ୍ଥା ମନ୍ଥି ଗଲେ ନହେଲେ ତଳକୁ ଉପରକୁ କରିବୁ ଏଇଲେ।
ବୋଲେ କଣ ଏମିତି ବାଳରେ ରଖିଛୁ ରେ? ତେଲ ହେଲେ କେବେ ଲଗଉନୁ କି ବା?
କି ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋ ତେଲ ନଗେଇଲେ ହେଲେ ଉଠୁନି ଆଉ।
କି କ୍ୟୁ ପାରପିନ ତେଲ ଟିକେ ଘଷୁନୁ।
ନାଇଁ ଆଜ୍ଞା, ପଟି ଉଠିବ ସାଙ୍ଗେ ସାଙ୍ଗେ ଗରମ ପଳେଇ ହବନି ଆଜ୍ଞା।
ଏ ଝିଅ, ସେ କଣ ମାଲ ପାଣି ପିଉଛି କିଲୋ ମା?
ସେ କଥା କାଣେ କହୁଛ ସାନ୍ତେ?
ହଁ,
ଯେତେବେଳେ ଦେଖିବ ଖାଲି ପାଟିରେ ପୁରେଇକି ଥାଉଛି।
ନୀତି ବେଳ ଆଡ଼କୁ ଆଇରୁ ଗୋଟେ ନ ପୁରେଇଲେ ମତେ ଭଲ ଲାଗୁନି।
ତୋତେ ତ କେତେବେଳେ ହେଲେ ଭଲ ଲାଗିବ, ମୁଁ ଜାଣିଛି ତୋ ବୁଦ୍ଧିଟା ଆଉ।
ଆଇରୁ ଗୋଟେ ପୁରେଇ ଦେଲେ ହାଇ ପୁରେ ଶୋଇପଡୁଛି।
ଏଇ ସେଇଭଳି ଲୋକଟା ସିଏ ଏବେ ଟିକେ ଆସିଥିଲା।
ହଁ ହଁ, ଆସିଥିଲା ଏଠିକି, ତମେ ଦେଖିଲେ ଆଜ୍ଞା?
ହଁ, ମୁଁ ନିଜେ ଦେଖିଥିଲି ମା।
କୁଆଡେ ଗଲା ଆଉ କାଇଁ?
ମତେ ପଚାରିଲା ବନ୍ଧଟା କୋଉ ପଟେ ବୋଲି।
ହଁ ହଁ,
ଆମର ଜଣେ ଭାଇ କହୁଥିଲା ଟିକେ ଆଗକୁ ଯାଇକି ରାଇଟ ସାଇଡ ପଟେ ଗଲା ହେରି ଗୋଟେ ଭଲ ବଡ ବନ୍ଧଟି ଅଛି ଏପଟେ ଏପଟେ, ବୁଝିଲୁ କି?
କୁଆଡେ, ଇଆଡେ ନା ଇଆଡେ? ହଁ
ବଡ ବନ୍ଧଟି ଅଛି, ତାକୁ ସେ ବନ୍ଧ ଆଡେ ପଠେଇ ଦେଇଛି, ଦେଖିବୁ ଯା ହେରି।
ହଇ କେ ସାନ୍ତେ, ଏ ଗାଁରେ ଦେଖ କେତେ ଲୋକ ଅଛନ୍ତି।
ଓ ହଁ
ଏ ଗାଁକୁ ମୁଁ ନୂଆ ଆସିଛି ସାନ୍ତେ, କାହାକୁ ଚିହ୍ନିନି କି ଜାଣିନି।
ହଁ,
ତମକୁ ଗୋଟେ ଥର ଦେଖିଥିଲି ବୋଲି ଚିହ୍ନିଲି, ପଚାରିଲି।
ସତ କଥା ଆଜ୍ଞା।
ମତେ ଯୋଉ ଇଆଡେ ପଠଉଛ ଅନ୍ଧାର ଆଡେ ଗଲେ ମୁଁ କଣ ତାକୁ ଚିହ୍ନି ପାରିବି?
ଏ ଝିଅ ବୋଲେ
ହଁ,
ଏ ଗାଁ ଟୋକା ଗୁଡ଼ା ଭଲ ନାହିଁ ଲୋ, ଅନ୍ଧାରିଆ ଦେଖିଲେ ପେଲି ଦେବେ।
ମାଝିରେ ପୁଅ ଏକାଥରେ ଗାଲଟାକୁ ଫଟେଇ ଦେବି, ବୁଝିଲୁ?
ମତେ ହେଲେ ଆଉ କି ପେଲିଆର।
ବେଶୀ ପୁଅ କହୁଛି। ଏ ପୁଅ, ସବୁ ଗାଁ ଭଳି ଏ ଗାଁଟା ନାଇଁ ରେ ପୁଅ, ଏଇଟା ଭାରି ଭଲ ଗାଁଟା, ବୁଝିଲୁ? ତୁ କେବେ ଜାଣିନୁ। ଏଇ ହେଲେ ତାକୁ ଏପଟାକା ପଠେଇ ଦେଇଛି, ତାକୁ ଟିକେ ଯିବୁ ଯେ ଗଲେ ଚିହ୍ନି ପାରିବୁନି ବୋଲି ପଚାରୁଛୁ।
ହଁ, ଚିହ୍ନି ପାରିବିନି
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି, କିନ୍ତୁ ବାହାଘର ହେବାରେ କେତେ ବର୍ଷ ହେଲାଣି ମା?
ନା। 12 ବର୍ଷ ଅଧେ ହେଲାଣି।
ଆଜ୍ଞା 2001ରେ ଆଜ୍ଞା
ଓ ମିଛ କଥା କହୁଛୁ, ପିଲାଟା 12 ବର୍ଷ ଅଧେ କହୁଛୁ, ତୁ 2000 ଅଧେ
ତମକୁ ତ କାକୁଦୁରା ଦେଇଥିଲି, ତମେ ଆଜ୍ଞା ମୋର ଖାଇନଥିଲେ ଆଜ୍ଞା।
କଣଟା
ଏ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅ ରକତ ଖାଇଲା ଆଜ୍ଞା, ଖାଇଲ ବେପାର ନ ଦେଇ ବାରି ଆଜିଆ ପଳେଇ ଆଇଲ।
ଏଇଟା ତମ ଜାତି ନାଇଁ ରେ ପୁଅ, ଖାଇଦେଇକି ଧୀରେ ପଳେଇବୁ ଯେ।
ତମେ ଯୋଉଦିନ ଘୁଅ ରକତ ଖାଇଲା ଆଜ୍ଞା ଖାଉନଥିଲ, ଆମେ ସେଦିନ ହଉଥିଲୁ।
ବୁଝାନା ବୁଝାନା, କଣଟା ହଉଥିଲୁ?
ଏ ପ୍ରଜାପତି ଘଟ ସୂତ୍ର ସୁପ ପିପା
ଶୁଭ
ସୁପ ପିପା।
ଏ ପିଲାଟାର ତୋର ବାহ, ତୋର କି ଭାଗ୍ୟରେ ବାପା, ଏମିତିକା ଗୋଟେ ଛୋଟ ପିଲାଟି ପାଇଛୁ, ଭାଗ୍ୟରେ ଥିଲା କା ମିଳିବ, ବୁଝିଲୁ? ଏଇ ହେଲେ ତାକୁ ଟିକେ ଚିହ୍ନି ଚିହ୍ନି ଯିବୁ ମା।
ଯିବି।
ହଉ ଯା।